ଆସନ୍ତା 11 ତାରିଖରେ ଶପଥ ନେବ ତାଲିବାନର ନୂଆ ସରକାର। 2001 ମସିହା ସେପ୍ଟେମ୍ବର, 2021 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକା ଉପରେ ଆକ୍ରମଣ କରିଥିଲା 2001 ମସିହାରେ। ଏହି 9/11 ଆକ୍ରମଣକୁ ଆସନ୍ତା 11 ତାରିଖରେ 20 ବର୍ଷ ପୂରଣ ହେଉଛି। 2001ରେ ଆକ୍ରମଣ ହୋଇଥିଲା, 20 ବର୍ଷ ପୂରଣ ହେଉଛି ଆସନ୍ତା 11 ତାରିଖରେ। ଏଣୁ ଏହି ଦିନ ଶପଥ ଗ୍ରହଣ ଉତ୍ସବ ପାଇଁ ତାଲିବାନ ସରକାର ଯୋଜନା କରିଛି। ତେବେ ଏହି ଶପଥ ଗ୍ରହଣ ଉତ୍ସବକୁ ଭାରତ ଏବଂ ଆମେରିକା ସମେତ 7ଟି ରାଷ୍ଟ୍ରକୁ ନିମନ୍ତ୍ରଣ କରିଛି ତାଲିବାନ। ଭାରତ ଓ ଆମେରିକା ସମେତ ଚୀନ, ତୁର୍କୀ, ପାକିସ୍ତାନ, ଇରାନ ଓ କତାରକୁ ନିମନ୍ତ୍ରଣ କରାଯାଇଛି। ଏ ଦେଶ, ଏ ରାଷ୍ଟ୍ରଗୁଡ଼ିକୁ ନିମନ୍ତ୍ରିତ ହୋଇଛନ୍ତି। ଏ ରାଷ୍ଟ୍ରଗୁଡ଼ିକ ଗତ ମଙ୍ଗଳବାର ତାଲିବାନ କାମଚଳା ସରକାର ଘୋଷଣା କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ଆସନ୍ତା 11 ତାରିଖରେ ଇଏ ତାଲିବାନର ନୂଆ ସରକାର ଗଠନ ହେବ ଏବଂ ଯେଉଁ କାମଚଳା ସରକାର ଗଠନ ହୋଇଥିଲା, ଇଏ ପୁରା ସମ୍ପୂର୍ଣ୍ଣ ସରକାର ଏବଂ ନୂଆ ରୂପରେଖ ଦେଖିବାକୁ ମିଳିବ, ଇଏ ଆଶା କରାଯାଇପାରେ?
11 ତାରିଖରେ ଆଫଗାନିସ୍ତାନରେ ତାଲିବାନ ସରକାର ଶପଥ ନେବା ଯୋଜନା ରଖିଛି। 2001 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକା ଉପରେ ଅଲକାଏଦା ବିମାନ ଆକ୍ରମଣ କରିଥିଲା ୱାର୍ଲଡ ଟ୍ରେଡ ସେଣ୍ଟର ଉପରେ। ଏହି 9/11 ଆକ୍ରମଣକୁ ଆସନ୍ତା 11 ତାରିଖରେ 20 ବର୍ଷ ପୂରଣ ହେବ। ତେଣୁ ଏଇ ଦିନ ଶପଥ ଗ୍ରହଣ ଉତ୍ସବ ପାଇଁ ତାଲିବାନ ସରକାର ଯୋଜନା କରିଛି। ତେଣୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ନୂତନ ରୂପରେଖ, ବର୍ତ୍ତମାନ ସୁଦ୍ଧା ତ କିଛି ଜଣା ପଡୁନାହିଁ। ସେମାନେ ଯୋଉ 33 ଜଣିଆ ଆକ୍ଟିଂ କ୍ୟାବିନେଟ କରିଛନ୍ତି, ତା ଦେହରେ କୌଣସି ବିରାଟ ପରିବର୍ତ୍ତନ ହବ ବୋଲି କିଛି ସେମିତି ସୂଚନା ମିଳୁନି ବର୍ତ୍ତମାନ ସୁଦ୍ଧା।
ଏବଂ ଯେଉଁ 2001 ସେପ୍ଟେମ୍ବର 11 ତାରିଖରେ ଅଲକାଏଦା ବିମାନ ଆକ୍ରମଣ କରିଥିଲା ଆମେରିକା ଉପରେ, ତାକୁ ଏମାନେ ଗୋଟେ ପ୍ରକାରର ସ୍ମରଣୀୟ ଦିନ ଭାବରେ ଏବେ ପର୍ଯ୍ୟନ୍ତ ରହି ଆସିଛି ଏଇ ଦିନଟି ତାଙ୍କ ପାଇଁ ଏବଂ ସେଇ ଦିନରେ ହିଁ ଏମାନେ ସରକାର ଗଠନ କରିବାର ବର୍ତ୍ତମାନ ଆଭିମୁଖ୍ୟ ଇଏ ସ୍ପଷ୍ଟ କରିଛନ୍ତି ଆମେ କହିପାରିବା, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବରେ, କାରଣ 9/11 ଆଟାକ୍ ପରେ ସେମାନଙ୍କର ଶାସନର ଅନ୍ତ ଘଟିଥିଲା ଏବଂ ଆମେରିକାର ପ୍ରବେଶ ଘଟିଥିଲା ଆଫଗାନିସ୍ତାନରେ ଏବଂ ତା ପରଠାରୁ 20 ବର୍ଷ ସେମାନେ କ୍ଷମତା ଠାରୁ ଦୂରେଇ ରହିଥିଲେ। ଏଇ ଯୋଉ 9/11 ଦିନଟି ସେମାନଙ୍କ ପାଇଁ ବା ସେମାନଙ୍କର ଯୋଉ ଶାସନ ଏବଂ ସେମାନଙ୍କର କ୍ଷମତାର ଇତିହାସରେ ନିଶ୍ଚିତ ଭାବରେ ଗୋଟେ ସେମାନଙ୍କ ପାଇଁ ଅଭୁଲା ଦିନ। ତେଣୁ ସେମାନେ ବୋଧ ହୁଏ ଭାବୁଛନ୍ତି 9/11ରେ ଶପଥ ଗ୍ରହଣ କରିବେ କଲେ, ପ୍ରଥମ କଥା ହଉଛି ଯୋଉ ଆମେରିକା ପାଇଁ ସେମାନେ 20 ବର୍ଷ କ୍ଷମତାରୁ ଦୂରେଇ ଥିଲେ, ଦୂରେଇ ରହିଥିଲେ, ନିଶ୍ଚିତ ଭାବରେ ଏହା ସେମାନଙ୍କର ଗୋଟେ ମନୋବଳକୁ ଆହୁରି ଦୃଢ କରିବ ଏବଂ ସେମାନଙ୍କର ପତିଆରା କେତେ ରହିଛି ଏହା ବିଶ୍ୱ ସମୁଦାୟ ଆଗରେ ସେମାନେ ଦେଖେଇ ପାରିବେ।
ବିଲକୁଲ, ଇଏ 20 ବର୍ଷକୁ ଅର୍ଥାତ୍ ଆମେ କହିପାରିବା ଇଏ 20 ବର୍ଷ ପଛକୁ ଫେରି ଯେଉଁଭଳି ଭାବରେ ଆମେରିକା ଉପରେ ଆକ୍ରମଣ କରିଥିଲେ, ତାଙ୍କର ଗୋଟେ ପୁରା ଶାସନରେ ତାଙ୍କର ଗୋଟେ ସୁବର୍ଣ୍ଣ ଦିନ ବୋଲି ଥିଲା ଆମେ କହିପାରିବା, ତାକୁ ମନେ ପକାଇବା ପାଇଁ ନିହାତି ଭାବରେ ଇଏ ସରକାର ଗଠନ କରିବେ। ଏବଂ ଏଠି ଗୋଟେ କଥା ସ୍ପଷ୍ଟ ଆମେ ସୁତ ମିଶ୍ର ଆମେ କହିପାରିବା ଯେ ସେମାନେ 20 ବର୍ଷ ପୂର୍ବରୁ ଯେଉଁ ଆଚିଭମେଣ୍ଟଟା କରିଥିଲେ, ଏବେ ବି ସେଇ ଆଭିମୁଖ୍ୟକୁ ଅନୁସରଣ କରି, ସେଇ ପନ୍ଥାକୁ ଅବଲମ୍ବନ କରି ଏମାନେ ଆଗକୁ ବଢୁଛନ୍ତି ଏବଂ ସେଥିପାଇଁ ଇଏ ସରକାର ଗଠନ ପରେ ନିହାତି ଭାବରେ ତାର ରୂପରେଖ କ'ଣ ରହିବ ତା ଉପରେ ତ ନଜର ରହିବ, କିନ୍ତୁ ଇଏ ଦିନଟି ତାଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଏ ଦିନଟି ଦୁଇଟା କାରଣରୁ ବହନ କରୁଛି। ପ୍ରଥମ କଥା ହଉଛି ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ଉପରେ ଅଲକାଏଦା ଆତଙ୍କବାଦୀ ଆକ୍ରମଣ ହେଇଥିଲା, ପ୍ରଥମ ଇଏ ହଉଛି ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହଉଛି ସେମାନେ ଭାବୁଛନ୍ତି ଏଇଟା ହଉଛି ଗୋଟେ ବୀରତ୍ୱର ଦିନ, କାରଣ ଏଇ ଦିନ ଆମେରିକା ଉପରେ ଆକ୍ରମଣ ହେଇଥିଲା। ଦ୍ୱିତୀୟ ଜିନିଷ ହଉଛି ଏଇ ଦିନ ପାଇଁ ହିଁ ସେମାନଙ୍କୁ କ୍ଷମତାରୁ ବାହାରିବାକୁ ପଡିଥିଲା 20 ବର୍ଷ ପର୍ଯ୍ୟନ୍ତ, କାରଣ ଆମେରିକାର ପ୍ରବେଶ ଘଟିଥିଲା ଆଫଗାନିସ୍ତାନରେ ଏବଂ ଆମେରିକାର ଆକ୍ରୋଶ ଦେଖିବାକୁ ମିଳିଥିଲା ଏବଂ ଆମେରିକା ସୈନ୍ୟ ପ୍ରତ୍ୟାହାର ଅଗଷ୍ଟ 31ରେ କଲା ପର୍ଯ୍ୟନ୍ତ ସେମାନେ କ୍ଷମତାରୁ ଦୂରେଇକି ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟା ଦିନ ସେମାନଙ୍କ ପାଇଁ ଏ ଦୁଇଟା ଗୁରୁତ୍ୱ ବହନ କରୁଛି। ପ୍ରଥମ ଗୁରୁତ୍ୱ ହଉଛି ସେମାନଙ୍କର ସାହସ ଏକ, ଦୁଇରେ ହଉଛି ଏଇ ଦିନ ପାଇଁ ସେମାନେ କ୍ଷମତାରୁ ଚାଲି ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ସେ ଏଇ ଦିନଟାକୁ ସ୍ମରଣୀୟ ଦିନ ବୋଲି ଭାବୁଛନ୍ତି ବୋଧ ହୁଏ ଏବଂ ଏଇ ଦିନ ସରକାରର ଶପଥ ଗ୍ରହଣ ଉତ୍ସବ ସେମାନେ ରଖିଛନ୍ତି।
ନିହାତି ଭାବରେ ଏଇ ଦିନଟାକୁ ସ୍ମରଣୀୟ ଦିନ ବୋଲି ଭାବୁଛନ୍ତି। କେଉଁଠି ନା କେଉଁଠି ଏବେ ବି ତାଙ୍କର ସେଇ ମାନସିକତା ରହିଛି ଯେ ତାଙ୍କର ଯେଉଁ ପରାକ୍ରମ ଦିନଟି ଥିଲା 9/11, ନିହାତି ଭାବରେ ତାକୁ ସ୍ମରଣୀୟ କରିବା ପାଇଁ ସେମାନେ ସରକାର ଗଠନ କରିବେ। ଏବଂ ୟା ପରେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଯେମିତିକି ସାତଟି ରାଷ୍ଟ୍ରକୁ ଯେମିତି ଭାବରେ ଆମନ୍ତ୍ରଣ ବି କରାଯାଇଛି ଏବଂ ୟା ଉପରେ ଆମେ କହିପାରିବା ସୁତ ମିଶ୍ର, ପୁରା ବିଶ୍ୱ ସମୁଦାୟ ବି ନଜର ରଖିଛି ପରବର୍ତ୍ତୀ ଆଭିମୁଖ୍ୟ ଉପରେ, କିଭଳି ଭାବରେ ଏମାନେ ସରକାର ଗଠନ କରିବେ, ଦେଶ ସହିତ ବିଭିନ୍ନ ରାଷ୍ଟ୍ର ସହିତ ଏମାନେ କିଭଳି ସମ୍ପର୍କ ସ୍ଥାପନ କରିବେ, ୟା ଉପରେ ବି ବରାବର ନଜର ରହିଛି ସୁତ ମିଶ୍ର।
ନିଶ୍ଚିତ ଭାବରେ, କାରଣ ତାଙ୍କର ମୁଖପାତ୍ର ସେ ଜବିଉଲ୍ଲା ମୁଜାହିଦ କହିଛନ୍ତି ଯେ ଆମେ ପଡୋଶୀ ରାଷ୍ଟ୍ରମାନଙ୍କ ସହ ଭଲ ସମ୍ପର୍କ ଚାହୁଁ। ଯୁଦ୍ଧ ଶେଷ ହୋଇସାରିଛି, ଦେଶ ଏବେ ସଙ୍କଟମୁକ୍ତ, ତାଲିବାନ ପଡୋଶୀ ରାଷ୍ଟ୍ରମାନଙ୍କ ଠାରୁ ସହଯୋଗ ଚାହେଁ। କିନ୍ତୁ ଆନ୍ତର୍ଜାତୀୟ ସମୁଦାୟ ବର୍ତ୍ତମାନ ସୁଦ୍ଧା ଏ ସରକାରକୁ ଗ୍ରହଣ କରିପାରି ନାହାନ୍ତି। କେବଳ ପାକିସ୍ତାନ, ଚୀନ, ତାଜିକିସ୍ତାନ, ଉଜବେକିସ୍ତାନ ଏଇ କାମଚଳା ତାଲିବାନ ସରକାରକୁ ସ୍ୱୀକୃତି ଦେଇଛନ୍ତି। ତେଣୁ ତାପରେ ଏଠି ବିଭିନ୍ନ ପ୍ରକାର ଜିନିଷ ଅଛି, ଯେମିତିକି ଆପଣଙ୍କର ସିରାଜୁଦ୍ଦିନ ହକାନି, ଯିଏ ତାଙ୍କର ଆଭ୍ୟନ୍ତରୀଣ ମନ୍ତ୍ରୀ ବା ଗୃହମନ୍ତ୍ରୀ ହୋଇଛନ୍ତି, ସେ ଆମେରିକାର FBI ର ମୋଷ୍ଟ ୱାଣ୍ଟେଡ ତାଲିକାରେ ଅଛନ୍ତି। ତାଙ୍କ ମୁଣ୍ଡରେ 73 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା ହେଇଛି। ଏବଂ ଏ କଥା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ଏ ଯୋଉ କାମଚଳା ସରକାର ପାଇଁ ଯୋଉ 33 ଜଣଙ୍କ ନାଁ ଘୋଷଣା ହେଇଛି, ଏଥିରେ 14 ଜଣ ହାର୍ଡକୋର ଆତଙ୍କବାଦୀ ଅଛନ୍ତି। ତେଣୁ ବର୍ତ୍ତମାନ ସାରା ବିଶ୍ୱ ଚାହିଁ ରହିଛି ଯେ ସରକାର ଆଭିମୁଖ୍ୟ କଣ ହବ, କାରଣ ଏମାନେ ବର୍ତ୍ତମାନ ଯୋଉ ଗୋଟିଏ ପରେ ଗୋଟେ ଷ୍ଟେପ ନଉଛନ୍ତି, ଯେମିତିକି ମହିଳାମାନଙ୍କ ପ୍ରତି ଆଚରଣ ଆପଣ ଦେଖୁଥିବେ ବା ଯୋଉ ଭଳି ପ୍ରକାର ସେମାନଙ୍କର ମାନସିକତା ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରଦର୍ଶିତ କରିଛନ୍ତି, ଇଏ ପୁଣି ଥରେ ସମସ୍ତଙ୍କ ପାଇଁ ଚିନ୍ତା ବଢେଇ ଦେଇଛି, ଭୟ ବଢେଇ ଦେଇଛି। ବର୍ତ୍ତମାନ ବିଶ୍ୱ ସମୁଦାୟ ଉତ୍କଣ୍ଠାର ସହ ଅପେକ୍ଷା କରିଛି ଏମାନେ କଣ କରିବାକୁ ଯାଉଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବୀଲାଲ ମିଶ୍ର ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ସରକାର ଗଠନ କରିବାକୁ ଯାଉଛି ତାଲିବାନ ଆସନ୍ତା 11 ତାରିଖରେ ଏବଂ 20 ବର୍ଷ ପୂର୍ବେ ଯେଉଁ ପରାକ୍ରମ ଦିବସଟି ରହିଥିଲା, ତାକୁ ନିହାତି ଭାବରେ କେଉଁଠି ନା କେଉଁଠି ମନେ ପକାଇବା ପାଇଁ, ସ୍ମରଣୀୟ ଦିବସ ଭାବେ ନେବା ପାଇଁ ଇଏ 11 ତାରିଖରେ, ଆସନ୍ତା 11 ତାରିଖରେ, ସେପ୍ଟେମ୍ବର 11 ତାରିଖରେ ସରକାର ଗଠନ କରିବାକୁ ଯାଉଛି ତାଲିବାନ।